ଲଘୁଚାପ ପ୍ରଭାବରେ ଗତ 3 ଦିନ ଧରି ଲଗାଣ ବର୍ଷାରେ ଭଦ୍ରକ ଜିଲ୍ଲାର ଅନେକ ସ୍ଥାନରେ ଜଳାର୍ଣ୍ଣବ ହୋଇଥିଲା ବେଳେ ଅନେକ ଗଛ ଓ ଘର ପ୍ରଭାବିତ ହୋଇଛି। ବନ୍ତ ବ୍ଲକ ଅନ୍ତର୍ଗତ କେନ୍ଦୁଆପଦା ଗ୍ରାମ ପଞ୍ଚାୟତ 4 ନମ୍ବର ୱାର୍ଡ କୁହାଯାଉଥିବା ଗଣ୍ଡଗରା ଗ୍ରାମର ମହାପାତ୍ର ସାହିରେ ଲଗାଣ ବର୍ଷାରେ ମନୋରଞ୍ଜନ ମହାପାତ୍ର ଏବଂ ଚିତ୍ତରଞ୍ଜନ ମହାପାତ୍ର ଓ ସଂଗ୍ରାମ ମହାପାତ୍ରଙ୍କ ପରିବାର 11 ଜଣ ସଦସ୍ୟ ରହୁଥିବା ମାଟି ଘରର କାନ୍ଥ ସୋମବାର ପ୍ରାୟ 11ଟା ସମୟରେ ବାହାର ଦିଗକୁ ଭୁଶୁଡ଼ି ପଡ଼ିଛି, ଯାହାଫଳରେ ନିଶ୍ଚିତ ଧନଜୀବନ ନଷ୍ଟ ହେବାରୁ ସେମାନେ ରକ୍ଷା ପାଇଯାଇଛନ୍ତି। ତିନି ଭାଇ ଯେନେତେନ ଧନ୍ଦା କରି ପରିବାର ଚଳାଇ ଏହି ସଂକୀର୍ଣ୍ଣ ଓ ବ୍ୟବହାର ଅନୁପଯୋଗୀ ଘରେ ରହି ଆସୁଥିବା ବେଳେ ବିପଦ ସଂକୁଳ ଅବସ୍ଥାରେ କୌଣସି ପ୍ରକାରେ ସେହି ଭଙ୍ଗା ଘରେ ଚଳୁଛନ୍ତି। ଏପର୍ଯ୍ୟନ୍ତ ସରକାରୀ ସ୍ତରରୁ କେହି ସେଠାରେ ପହଞ୍ଚି ନଥିବା ବେଳେ କୌଣସି ସରକାରୀ ସହାୟତା ମଧ୍ୟ ମିଳିନାହିଁ।
ଆପଣଙ୍କ ପରିଚୟ କହିବେ?
ମନୋରଞ୍ଜନ ମହାପାତ୍ର।
ଗାଁ ନାଁ କ'ଣ?
ଗ୍ରାମ ଗଣ୍ଡଗରା।
କ'ଣ ହେଇଛି ଆପଣଙ୍କର?
ୱାର୍ଡ଼ ନମ୍ବର 4। ରବିବାର ଦିନ ରାତିରେ ଯେଉଁ ପ୍ରବଳ ଝଡ଼ି ବର୍ଷାରେ ରାତିରେ ପବନ ଜୋର ସବୁ ବେଗରେ ହେଇଛି। ହେଲା ପରେ ସୋମବାର ଦିନ ସକାଳୁ ସକାଳୁ ଆମେ ଦେଖିଲା ବେଳକୁ କାନ୍ଥ ପୁରା ବାହାର ସାଇଡ଼କି ପଡ଼ିଯାଇଛି। ଯଦି ବାହାର ସାଇଡ଼ ପଡ଼ିଯାଇଛି, ଆମର କାହାର କ୍ଷୟକ୍ଷତି ହେଇନି। ଯଦି ଭିତର ପଟକୁ ପଡ଼ିଥାନ୍ତା, ତାହେଲେ ଆମେ ଶୋଇବା ଅବସ୍ଥାରେ କାହାର କ'ଣ କ୍ଷତି ହେଇଥାନ୍ତା। ସେଇଟା ଭଗବାନ ରକ୍ଷା କରିଛନ୍ତି, କାହାର କିଛି କ୍ଷୟକ୍ଷତି ହେଇନାହିଁ। କିନ୍ତୁ ଆମେ ସେଇ ଗୋଟିଏ ଘରେ ତିନି ଭାଇ ଆମ ପିଲା ଛୁଆଙ୍କୁ ନେଇ ବସବାସ କରୁ। ସରକାରର କୌଣସି ଏବେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ କି ବିଜୁ ପକ୍କା ଘର, କୌଣସି ଲିଷ୍ଟରେ ଆମର ତିନି ଭାଇଙ୍କର କୌଣସି ନାଁ ନାହିଁ। ପଞ୍ଚାୟତ ଅଫିସକି ଯାଇକି ଆମେ ବାରମ୍ବାର ଦେଲା ପରେ ବି ଆମର ଲିଷ୍ଟରେ କୌଣସି ନାଁ, କୌଣସି ଗୃହଜଲି କି କ'ଣ କେଉଁ ଇଏରେ ଆମ ନାଁ ସମ୍ପୂର୍ଣ୍ଣ କାଟି ଦିଆଯାଉଛି। ଆମେ ସମ୍ପୂର୍ଣ୍ଣ ଇନ୍ଦିରା ଆବାସ, ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସରୁ ବିଚ୍ୟୁତ ଅଛୁ। ଆମେ କେମିତି ଆମେ ଆପଣଙ୍କ ଜରିଆରେ ପ୍ରଶାସନକୁ ଅବଗତ କରୁଛୁ, ଆମକୁ ବିଜୁ ପକ୍କା ଘର ହଉ କି ପ୍ରଧାନମନ୍ତ୍ରୀ ଆବାସ ହଉ, କିଛି ଦେଲେ ଆମେ ସରକାରୀ ସହାୟତା ପାଇଲେ ଆମେ ଘର ଖଣ୍ଡେ କରି ବସବାସ କରିବୁ।
ଆପଣଙ୍କ ଘର
କାନ୍ଥ ଭୁଶୁଡ଼ି ପଡ଼ି ବିପନ୍ନ ଅବସ୍ଥାରେ ରହୁଥିବାରୁ ପରିବାର ବର୍ଗଙ୍କୁ ସରକାରଙ୍କ ଆବାସ ଯୋଜନାରେ ଘର ଯୋଗାଇ ଦେବାକୁ ସାହି ବାସିନ୍ଦାମାନେ ଦାବି କରିଛନ୍ତି।
ଆପଣଙ୍କ ନାଁ କ'ଣ?
ମୋ ନାଁ ଚିତ୍ତରଞ୍ଜନ ମହାପାତ୍ର।
ଘର ଏଇ ଗାଁ ନାଁ?
ଗ୍ରାମ ଗଣ୍ଡଗରା।
ଆପଣ କ'ଣ କହିବାକୁ ଚାହୁଁଛନ୍ତି ଘର ବିଷୟରେ?
ରବିବାରେ ଯେଉଁ ଝଡ଼ ତୋଫାନରେ, ଯେଉଁ ବର୍ଷାରେ ପବନରେ ଆମ ଶୋଇଥିବା ଅବସ୍ଥାରେ ସକାଳେ ଦେଖିଲୁ ଘର ପଦା ପଟକୁ କାନ୍ଥ ଭୁଶୁଡ଼ି ପଡ଼ିଛି, ଭାଙ୍ଗି ଯାଇଛି।
ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।